ଦିନ ଯେଉଁ ଆମର ପ୍ରହିବିଟରୀ ଜିଲ୍ଲା ପ୍ରଶାସନ ତରଫରୁ ପ୍ରହିବିଟରୀ ଅର୍ଡ଼ର ଯେଉଁ ପାସ୍ କରାଯାଇଥିଲା, ତାକୁ ଭାୟୋଲେସନ୍ କରି ଓଡ଼ିଶା ବାହାର ଭକ୍ତଙ୍କୁ ଏଠି ରଖାଯାଇଥିଲା, ଯାହାକି ଆମ ପାଖରେ ଫୁଟେଜ୍ ଏବଂ ଲୋକଙ୍କ ପାଖରୁ ଯେଉଁ ଅଭିଯୋଗ ଆସିଥିଲା, ତାକୁ ଆଜି ଆମର ଟିମ୍ ଇନକ୍ୱାରି କଲା ପରେ ଆମେ ଜାଣିଲୁ ଯେ ତାହା ଘଟଣା ସତ୍ୟ ଅଟେ। 12 ତାରିଖ ଦିନ ଯେଉଁ ଗୁଣ୍ଡିଚା ଦିନ ସେ ଜାଗାରେ ଯେଉଁ ବାହାରର ଭକ୍ତକୁ ରଖାଯାଇଥିଲା, ଯାହାକି ଆମର ପ୍ରହିବିଟରୀ ଅର୍ଡ଼ରକୁ ବିରୋଧିତା କରୁଛି, ସେଥିପାଇଁ ଆଜି ଜାଗାକୁ ସିଲ୍ କରାହେଲା ଏବଂ ଏଇ ବେସିସ୍ରେ ଆଉ ଯେଉଁମାନଙ୍କର ଯେଉଁ ଅଭିଯୋଗ ଅଛି, ତାକୁ ମଧ୍ୟ ଆମେ ତନ୍ନ ତନ୍ନ ଯାଞ୍ଚ କରୁଛୁ ଏବଂ ସେ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଶହ ଶହ ପୋଲିସ ନିୟୋଜିତ ହେଇଥିଲେ ରଥଯାତ୍ରାରେ। ସେ ସମୟରେ ଯେତେବେଳେ
ଶୁଣନ୍ତୁ, ବଡ଼ଦାଣ୍ଡ ହେଉଛି ପାଖାପାଖି ହେଉଛି ମାନେ 2.5 କିଲୋମିଟର ରାସ୍ତା ଲେନ୍ଥ ରହିଛି। ଏଠି ସମସ୍ତେ ଯେହେତୁ ରଥ ଟଣାଟା ଆମର ଗୋଟେ ଇଏ ଜିନିଷ, ଆମେ ଅର୍ଡ଼ର ପାସ୍ କରୁଛୁ, କିନ୍ତୁ ତାକୁ ଯଦି ନ ମାନିବେ, ତେଣୁ ସେ ଯେଉଁମାନେ ନ ମାନିବେ, ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।